ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମା ତାରିଣୀଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ସକାଳ 7:30 ହେଲାଣି, ଆଉ 9ଟାରେ ପୁଅ ଯିବ, ତ ତେଣୁ ରୋଷେଇ ଚାଲିଛି। ଭାତ ବସେଇ ଦେଇଛି ସକାଳୁ, ଆଉ କ'ଣ କରିବା। ଆଉ ଦେଖନ୍ତୁ ସକାଳର ଭ୍ୟୁ କିଛି ଏମିତି ଅଛି, ଥଣ୍ଡା ଥଣ୍ଡା ପାଗ। ଏପଟେ ପୁଅ ପଢ଼ୁଛି, ଆଉ ମୁଁ ଏଠି ରୋଷେଇ ଭାତ ବସେଇ ଦେଇଛି, ଆଉ ଗୋଟେ ଡାଲି ବସେଇଥିଲି। ଚା ବନେଇକି ପିଇ ସାରିଲୁଣି।
ଗେଟ୍ରେ ଯେଉଁ ଉପରେ ଦିଆହେଇଥିଲା ସ୍ଲାବ୍ଟା, ଆଜି ମିସ୍ତ୍ରୀମାନେ ଆସିଛନ୍ତି ଖୋଲିବା ପାଇଁ, ତ ସେମାନେ ଖୋଲୁଛନ୍ତି। ମୁଁ ଟିକେ ଠିଆ ହେଇକି ଦେଖୁଛି। ଆଉ ମୁଁ ଏପଟେ ପଳେଇ ଆସିଲି, ଭାତ ହେଇଯାଇଥିବ ବୋଲି ଭାବିକି। ଦେଖେ ଭାତ ଗୁଡ଼ା ହେଇଗଲାଣି ନା କ'ଣ।
ହେଇଗଲାଣି।
ଭାତ ଗୁଡ଼ା ହେଇଯାଇଥିଲାଣି। ତ ଏବେ ମୁଁ ଭାତ ଗୁଡ଼ା ଗାଳିଦେଲି, ଭାତ ହେଇଯାଇଥିଲା ବୋଲି ତ ଭାତ ଗାଳିଦେଲି।
ଗ୍ୟାସ୍ ଲଗେଇଦେବା, ଡାଲି ଫୁଟେଇ ଦେଇକି କୁନ୍ଦୁରି ଗୁଡ଼ା ଭାଜିଦେବି। ସକାଳୁ ସେଇଟା ହିଁ କରିଦେବି, ଆଉ କିଛି କରିବିନି।
ମୁଁ ଗ୍ୟାସ୍ରେ କୁନ୍ଦୁରି ଭାଜି ଦେଇଛି, ଆଉ ସେପଟେ ପାଣି ବସେଇ ଦେଇଛି ମ୍ୟାଗି ପାଇଁ।
ଏପଟେ ମୁଁ କୁନ୍ଦୁରି ଗୁଡ଼ା ପକେଇ ଦେଇଛି, ହେଇଗଲାଣି। ପୁଅଟା ଖାଇକି ଯିବ। ଆଜି ଟିଫିନରେ ମ୍ୟାଗି ଦେଇ ଦେଇଛି, ଆଉ ମ୍ୟାଗି ବସେଇଲା, ପାଣି ଗରମ ହେଇଗଲାଣି। ସକାଳୁ ସକାଳୁ ବହୁତ କାମ। ଥରେ ପୁଅ ସ୍କୁଲ ଯାଇସାରିଲେ ତାପରେ କାମ ଫ୍ରି, ଆଉ କିଛି କାମ କରିନି। ଆଗେ ପୁଅ ପାଇଁ ଆଗେ ଭାତ ଆଉ ଭଜା ଡାଲି ବସେଇ ଦେଇଛି, ତା ମ୍ୟାଗି ବନେଇଦେବି ନା ଟିଫିନ୍ ନେଇଯିବ ସିଏ। କ'ଣ କରିବା, ଏକଲା ଲୋକ ହଇରାଣ ହେଇତେ ପଡ଼ୁଛି, ଘରେ ଆଉ କେହି ନାହାନ୍ତି। ଏଗୁଡ଼ା କିଛି ସଫା କରିନି, ବିଛଣା ପତ୍ର ମଧ୍ୟ ଆମେ ଉଠେଇନି। ସକାଳୁ ଆଗେ ଭାତ ରାନ୍ଧିବା ପାଇଁ ହିଁ ସବୁବେଳେ ତରତର, ଛୁଆ ଖାଇକି ଯିବ ବୋଲି। ଚାଲ ବିଛଣା ପତ୍ର ଏବେ ସଫା କରିଦିଏ ଜଲ୍ଦି ଜଲ୍ଦି। ବିଛଣା ସବୁ ରେଡ଼ି ହେଇଗଲା, ଚାଲ ଦେଖିବା ସରିଲା।
ପୁଅକୁ ନ ଖୁଆଇଲେ ସେ ସବୁ ଭାତ ଛାଡ଼ିକି ପଳେଇବ। ଏଇନା ସେ 4ଟାରେ ଆସିବ, ତେଣୁ ମୁଁ ତାକୁ ଖୁଆଇ ଦେଉଛି। ସିଏ କହୁଛି ଭିଡ଼ିଓ କରନି, ମୋତେ ତୁମେ ଖୁଆଇ ଦେଉଛ, ଏମିତି କହୁଛି। ତଥାପି ମୁଁ ତାକୁ ଜବରଦସ୍ତି ଖୁଆଇ ଦେଉଛି। କ'ଣ କରିବା, ନ ଖୁଆଇଦେଲେ ସେ ସବୁ ଭାତ ଛାଡ଼ିକି ପଳେଇବ। ଏବେ 4ଟାରେ ଆସିବ, ସେ ପୁଣି କହିବ ମୁଁ ଭାତ ଖାଇବିନି ସେତେବେଳେ। ତେଣୁକରି ଥରେ ଭାତ ଖୁଆଇଦିଏ ଯାହାହେଲେ ବି। ଆଉ
ଘର କାମ ଚାଲିଥିଲା, ସେଠି ମୁଁ କାଲି ପାଣି ଦେଇକି ବତୁରେଇ ଦେଲି ଘରଟାକୁ। ଏବେ ଧୋଇଦେବା ଟିକେ ଘରଟା, ଆଉ ପାଣି ସବୁ ବାହାର କରିଦେବା।
ଘର ଝାଡ଼ୁ ମାରି ସାରି ଗଲି ବାଡ଼ିରୁ ଫୁଲ ତୋଳିବା ପାଇଁ। ତ ଆମ ବାଡ଼ିରେ ବହୁତ ଗେଣ୍ଡୁ ଫୁଲ ଫୁଟିଛି, ସେଇଠୁ କିଛି ତୋଳି ଆଣିଲି। ମୁଁ ଗୁଡ଼ା ସବୁ ଲଗେଇଥିଲି, ଆଉ ଏବେ ଏବେ ଫୁଲ ଫୁଟୁଛି, ବହୁତ ଫୁଲ ଫୁଟୁଛି।
ଆଉ ବାଡ଼ିରେ ସବୁ ଘର କାମ ଚାଲିଥିଲା, ବାଲି ସବୁ ପଡ଼ିଛି ଏପଟେ। ଆଉ
ଫୁଲ ତୋଳିଛି, ଏପଟେ ମନ୍ଦାର ଫୁଲ ଦିଟା ତୋଳିବା। ମନ୍ଦାର ଫୁଲ ତୋଳି ଦେଇଛି। ତ ଏମିତି ଟିଣରେ ବସେଇ ଦେଇଛୁ। ଜାଣିଛନ୍ତି ତ, ଗାଁ ଜୀବନରେ ଚୁଲି ନହେଲେ କିଛି ନୁହେଁ। ତ ସେଥିପାଇଁ ସେ ଚୁଲିରେ ଟିକେ ସାଇଜ୍ ପାଇଁ ଏଠି ମାଟି ଟିକେ ଦେଇଦିଏ। ମାଟି ଗୁଡ଼ା ଏଠି ଜଣଙ୍କ ଘର ତାଙ୍କର ପଡ଼ିଯାଇଥିଲା ନା, ସେଇଠୁ ଆଣିଛି ମାଟି। ଆଉ ମାଟି ଟିକେ ଦେଇଦେବା, ସେମିତି ହେଲେ ସାଇଜ୍ ହେଇଯିବ ଭିତରଟା। ଦେଖନ୍ତୁ କେମିତି କଲି, କେମିତି ଦେଖାଯାଉଛି। ଶୁଖିଲେ ଏବେ ଜଳେଇବି।
ବାସନ ଗୁଡ଼ା ସବୁ ପଡ଼ିଥିଲା, ସକାଳୁ ପୁଅ ପଳେଇଥିଲା, ବାସନ ମାଜି ନଥିଲି, ତ ବାସନ ମାଜି ଦେଇକି ଗାଧେଇବି। ତ ଜଲ୍ଦି ଜଲ୍ଦି ଚାଲ ବାସନ ଗୁଡ଼ା ମାଜିଦିଏ, ପୁଣି ପୂଜା କରିନି। ବାସନ ମାଜି ସାରିଲେ ଗାଧେଇଲେ ପୂଜା କରିବି। ଆଉ ପୁଣି ବାସନ ମାଜି ସାରିଲେ ପୁଣି କଥା ହେଉଛି ଆପଣଙ୍କ ସାଙ୍ଗରେ।
ସନ୍ଧ୍ୟା ଆମର ସରିଯାଇଛି, ଏଇଟା ସବୁ ସରିଗଲା। ଏବେ ବାସନ ସବୁ ରଖିଦେବା। ମୋର ହେଉଛି ଗାଧୁଆ ସବୁ ସରିଯାଇଛି, ପୂଜା ବି ସାରିଦେଇଛି। ଆଉ ହେଲା ଶ୍ୱଶୁର ଆଉ ପୁଅ ପାଇଁ ତ ଏବେ ବନେଇ ଦେଇଛି, ତାଙ୍କ ପାଇଁ ବନେଇ ସାରିଛି। ଆଉ ତ ମୋ ମଙ୍ଗଳବାର, ତ କ'ଣ କରିବି, ଯାଉଛି ମୋ ପାଇଁ ଟିକେ ଯାହାହେଲେ ବନେଇ। ଆଉ ସବୁ କାମ ସାରିଲା ପରେ ଲେଟ୍ ହେଇଗଲାଣି ବହୁତ, ମୋତେ ଭୋକ ବି ଲାଗିଲାଣି। ସକାଳୁ କିଛି ଖାଇନି ଆଜି ଉପାସ ବୋଲି, ତ ସେଥିପାଇଁ ଯାଏ ମୁଁ ଯାହାହେଲେ ବନେଇଦିଏ ଆଗେ। ଭାବୁଛି ଖେଚୁଡ଼ି ଟିକେ ବନେଇଦେବି, ତାପରେ ଖାଇଦେବି। ଆଉ ନେଟା।
ସେପଟେ ମୁଁ ଖିଚୁଡ଼ି ବସେଇ ଦେଇଛି, ଏପଟେ ଆସି ଦେଖିଲା ବେଳେ ବିଲେଇ ଆସିକି ଜଗିଛି।
ଆସିଲୋ।
ତ ତାକୁ ରୁଟି ସକାଳେ ଥିଲା, ତାକୁ ସେଇଟା ଦେଇଛି, ସେ ଖାଉଛି।
ଖା। ଆଉ ସନ୍ଧ୍ୟା ହେଇଗଲାଣି, ପୁଅକୁ ଖାଇତେ ଦେଇଦେଇଛି। ତ ଆଜିର ବ୍ଲଗ୍ଟି ଏଇଠି ରଖିବା, ରହିଲି, ନମସ୍କାର।